ହାଇ ଫ୍ରେଣ୍ଡସ୍, ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଆମର ଭିଡ଼ିଓଟି ସର୍ବପ୍ରଥମେ ଯାଇକି ପହଞ୍ଚି ପାରିବ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଯେ ଆଜି ଅଙ୍କିତା ଯେଉଁ ଆଗେ ସବୁ ଅଧିକାଂଶ ହୁଏ ମୁଗରେ ଜାଇ ହୁଏ ଆଉ ମୁଗରେ ଏମିତି ଭେରାଇଟି ଭେରାଇଟି କେତେ ଆଇଟମ୍ ହୁଏ। ତ ଆଜି ଆମର ଗଜା ମୁଗ କରାହେଇକି ସେଟାକୁ ତରକାରୀ କରାହେଉଛି। ଆଉ ସେଇଟା କେମିତି ଅଙ୍କିତା ତରକାରୀ କରୁଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଗଜା ମୁଗ କେମିତି ହେଉଛି ଆଉ ତରକାରୀ ମଧ୍ୟ କେମିତି ହେଉଛି। ଆଉ ଯେଉଁମାନେ ଖାଇଛନ୍ତି ଗଜା ମୁଗ ତରକାରୀ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା ଅଙ୍କିତା କ'ଣ କଲାଣି ଦେଖିବାକୁ। ଦେଖନ୍ତୁ, ଏବେ ଆମର ହେବ ଗଜା ମୁଗ ତରକାରୀ। ଏଥିରେ କ'ଣ କ'ଣ ପଡ଼ିଛି? ଏଥିରେ ମଞ୍ଜା ପଡ଼ିଛି, ଯେଉଁ କଦଳୀର ମଞ୍ଜା, ଆଳୁ, ବାଇଗଣ ଆଉ ଗଜା ମୁଗ। ଆଉ ପ୍ରସ୍ତୁତ କରିଛନ୍ତି ଅଙ୍କିତା। ଏରା ଆଗେ କ'ଣ କଲୁ? ଆଗେ ସିଝା ହେଇକି ତାପରେ ତାକୁ ପିଆଜ, ତେଲ କ'ଣ କ'ଣ ପକେଇକି ସବୁ କରିବ। ଅଙ୍କିତା ହାତରେ ଏଇ ତରକାରୀଟା ବହୁତ ଟେଷ୍ଟ ହୁଏ। ସେ ତିନି ଚାରି ଥର କରିସାରିଲାଣି। ଆଉ ବାବା କାଲି ପଳେଇବେ, ସେଥିପାଇଁ ବାବା କହିଲେ ତୁ ଟିକେ ଏଇ ତରକାରୀ କଲେ ମୁଁ ଖାଇକି ଯିବି।
ଗରମ।
ଏବେ ପଡ଼ିବ କ'ଣ?
ଅଦା, ରସୁଣ, ଜିରା।
ଅଦା, ରସୁଣ, ଜିରା। ମୁଁ ଖାଇସାରିଲିଣି। ଆଉ ଏରାକ ମୁଁ ଏବେ ଖାଇବିନି, ସେ ପିଲା ଛୋଟ ଖାଲି ଏମାନେ ଖାଉଛନ୍ତି। ଆଉ ମୋତେ ଏଇ ତରକାରୀ ବହୁତ ଭଲ ଲାଗେ। ମୋ ପାଇଁ ବାଇଗଣ ଭଜା, ଡାଲି ହେଇଥିଲା, ମୁଁ ଖାଇସାରିଲିଣି ଏଇଠି। ଆଉ ଡାଲି ହେଇଥିଲା, ମୁଁ ଖାଇସାରିଲିଣି। ଏବେ ତାଙ୍କେ ମାନଙ୍କୁ କରିଥିଲି ଖାଇଦେଲି। ଆଉ ଚାଲନ୍ତୁ ଦେଖିବା ୟୁକ୍ତିକା କ'ଣ କରୁଛି। ଏଠି ମାମାଲି ତାକୁ ଶୁଆଇଛି। ସେ ଅନେଇଛି ଲୋ, ଶୋଇନି। କ୍ଷୀର ବାହାର କରିଛି ନା କ'ଣ? ଯାଇ ଗଲାଣି। ମସଲା ଖଡ଼ା ଚାଲିଛି। ଆଉ ଏଇ ତରକାରୀ ଯେଉଁମାନେ ଖାଇଛନ୍ତି ଆଗରୁ, ତାହେଲେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜରୁରୀ କମେଣ୍ଟ କରିବେ। ଆଉ ମଞ୍ଜା ତରକାରୀ କାହାକୁ ଭଲ ଲାଗେ? ତୋତେ ଭଲ ଲାଗେ ମଞ୍ଜା ତରକାରୀ? ଏ ଖାଲି ଖାଲି ବାଟରେ ତରକାରୀ ନେଇ ଖାଉଛି। ସବୁ ଭଲ। ଏଥିରେ ମରିଚ ଗୁଣ୍ଡ, ଏଇଟା ପୁରା ରାଗ ଚୁରେଇକି ଆଣା ହେଇଥିଲା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଣା ହେଇଥିଲା, ସେଥିପାଇଁ ଟିକେ ପକେଇଲେ ରାଗ ହେଇଯାଉଛି, ସେଥିପାଇଁ ଅଳ୍ପ ପଡ଼ିଲା। ଆପଣଙ୍କୁ ଏଇ ଗରମରେ ରୋଷେଇ କରି କେମିତି ଲାଗୁଛି? ଖୁସି ଲାଗୁଛି। ଆଉ ଅଙ୍କିତାର ହାତ ରନ୍ଧା ତରକାରୀ ଖାଇଲେ ଆପଣମାନେ କେବେ ବି ଭୁଲି ପାରିବେନି। ବେଶୀ ଟିକେ ଦେଲି। ଆମର ମଧୁ ଆସିଲା ହାରି, ମଧୁ ପନିରଟା କାଟିଦେବା। ଆଉ ଇଏ ହେଉଛି ସିଧୁ, ମଧୁ ସିଧୁ। ଦେଖନ୍ତୁ ଆମ ବାରିପଟ ଯେଉଁ ବାଇଗଣ ଗଛ ଲଗା ହେଇଥିଲା, ବହୁତ ବଡ଼ ବଡ଼ ହେଇକି କେତେ ବାଇଗଣ ଫଳିଲାଣି। ଏବେ ଆଜି ହିଁ ଆମର ବାରି ଗଛର ବାଇଗଣ ଭଜା ହେଇଥିଲା। ଦେଖନ୍ତୁ, ପୁଣି ଆଉ ଥରେ ମଧୁ ପଳେଇ ଆସିଲାଣି। ସେଥିରେ ଏବେ ଟମାଟୋ ପଡ଼ିବ। ଟମାଟୋ ଆମର ଏଇଟା ବାରି ଟମାଟୋ, ସେଥିପାଇଁ ଆମ୍ବିଳି ହେଇଯିବ ବୋଲି ଗୋଟେ ଟମାଟୋ ପଡ଼ିଲା। ଆପଣମାନଙ୍କର ଯେତିକି ଆମ୍ବିଳି ଖାଉଛନ୍ତି, ଖଟା ଖାଉଛନ୍ତି, ସେତିକି ହିଁ ପକେଇବେ।
ଆଉ ଆମର ଏଇ ପ୍ରୋସେସଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇଟା ହେଉଛି ବାରି ବାଇଗଣ, କଞ୍ଚା ଅଛି, ବହୁତ ଆମ୍ବିଳି ଲାଗିଥାଏ। ସରି, ଟମାଟୋ, ବାରି ଟମାଟୋ। ସେ ଏବେ ସିଝି ଯାଇଥିବା ପରିବାକୁ ପକାଗଲା। ବୋଉ ଏବେ ଯାଇଛି ପିଲାର ଲୁଗାପଟା ସବୁ ସଫା କରିବାକୁ। ଯଦି ତରକାରୀ ଆସିଲା ଆସୁ ନ ହେଇଥିବ, ତାହେଲେ ତାକୁ ବହୁତ ଭୋକ ଲାଗିବ।
ମତେ ଗାଳି କରିବ।
ଆକୁ ଟିକେ ଫୁଟିଲେ, ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ହେଇଗଲା। ଆଗରୁ ତ ସିଝା ହେଇଯାଇଥିଲା।
ଲୁଣ।
ତ ଲୁଣ ପଡ଼ିନି। ଦେଖନ୍ତୁ, ଏଇଟା ହେଉଛି ମୁଗ ବେସର ବା ଗଜା ମୁଗ ବେସର। ଏଥିରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଜି ସାନ ଖୁଡ଼ିଘର ମଧ୍ୟ ଇଏ ମୁଗ ବେସର ହେଇଥିଲା। ଆଉ ମୁଗ ପକେଇ ନାହାନ୍ତି ସେଠି, ତାଙ୍କର ଖାଲି ମଞ୍ଜା ପଣସ ତରକାରୀ।
ମଞ୍ଜା। ପଣସ ବି ନାହିଁ।
ପଣସ।
ପଣସ ଛାଡ଼ିନି।
ହେଇଗଲା ଏବେ। ଆଉ ଆମର ଏଇ ତରକାରୀର ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ହିଁ ଆମେ ଜାଣିପାରିବୁ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। କମେଣ୍ଟ କଲେ ଆମକୁ ଟିକେ ଭିଡ଼ିଓ କରିବାକୁ ବହୁତ ଆଗ୍ରହ ଲାଗିବ।
A few moments later.
ବୋଉ ଏବେ ତରକାରୀ ଟେଷ୍ଟ କରିକି କହିବ। ବୋଉ ଏବେ ତରକାରୀ ଟେଷ୍ଟ କରିକି କହିବ ତରକାରୀ କେମିତି ହେଇଛି।
ଖାଇବା।
ମୁଗ ବେସରକୁ ପନିର ଆଉ ଭାତ ଭଲ ଲାଗୁଛି ତ?
ମୁଁ ଭିଡ଼ିଓ କରୁଥିଲ।
ବାବା, ତମେ ଖାଇକି ଟିକେ ଟେଷ୍ଟ କର, ତାପରେ କୁହ କେମିତି ହେଇଛି ତମ ଅଙ୍କିତା ହାତ ରନ୍ଧା ରୋଷେଇ। ବାବା, ତରକାରୀ କେମିତି ଲାଗୁଛି?
ପନିର ତରକାରୀ ଭଲ ଲାଗୁଛି। ଇଏ ହେଉଛି ମଞ୍ଜା ମୁଗ ବେସର ଆଉ ଇଏ ଚଣା ଘୁଗୁନି, ଭାରି ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।